ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନ୍ୟୁଜ୍ ଆଇଡ଼ିଆକୁ ସ୍ୱାଗତ। ତେବେ ସକାଳୁ ଗୋଟେ ବଡ଼ ଅପଡେଟ୍ ଆସି ପହଞ୍ଚି। କିଛି ଆପଣଙ୍କର ପେପର ଆର୍ଟିକଲ ଆପଣ ଦେଖିଛନ୍ତି ଏବଂ କନଫ୍ୟୁଜ୍ ବି ଅଛନ୍ତି ଏଇ ଲେଟରକୁ ଦେଖିକି, ଏବଂ ଯେଉଁମାନେ ବି ଆପଣ ଦେଖେଇଛନ୍ତି କି କେବଳ କହିଛନ୍ତି ଏଇଟା ପୋଷ୍ଟପୋନ୍ ହେଇଯାଇଛି ଏବଂ ଆ ପଛ ରିଜିନ୍ କ'ଣ ତାହା କହିନାହାନ୍ତି। ତ ଆମେ ଆଜି କମ୍ପ୍ଲିଟ୍ ରିଜିନ୍ ସହ କଥା ହେବା। ପ୍ରୁଫ୍ ସହ ମୁଁ ନେଇକି ଆସିଛି, ବହୁତ ସାରା କାରଣ ଅଛି, ତା ସେ ବିଷୟରେ ଆଲୋଚନା କରିବା, ଭିଡ଼ିଓ ଆଗକୁ ବଢ଼ିବା। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍, ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଏବଂ ଯଦି ଆପଣ ଅନଲାଇନ୍ କ୍ଲାସ୍, କୌଣସି ବି କ୍ଲାସ୍ ପ୍ରିପାରେସନ୍ ହେଉଛନ୍ତି, ସିରିୟସଲି କହିବି, କ୍ରିଏଟିଭ୍ ଅନନ୍ତରେ ରେଗୁଲାର କ୍ଲାସ୍ ହେଉଛି, 50 minutes, 45 minutes, very professional class ହେଉଛି, ଆପଣ ଭିଜିଟ୍ କରିପାରିବେ। ଦେଖନ୍ତୁ, ପ୍ରଥମ କଥା ହେଉଛି ଆପଣଙ୍କର ଷ୍ଟେଟ୍ ଆମର ଯେତେବେଳେ ପୋଷ୍ଟିଂ ବାହାରିଲା, ପୋଷ୍ଟିଂ ତ ନୋଟିଫିକେସନ୍ ବାହାରିଲା, ନୋଟିଫିକେସନ୍ ଆଜି ଏସ୍ଆଇରେ ଆପ୍ଲାଏ ଆରମ୍ଭ ହୋଇଛି, କିନ୍ତୁ କନେଷ୍ଟବଳର ପୋଷ୍ଟପୋନ୍ କରିଦିଆଗଲା। କାରଣ କ'ଣ? ଦେଖନ୍ତୁ, କନେଷ୍ଟବଳର ଆପଣଙ୍କର ଯେଉଁ କରିବାର ଥିଲା, କିଏ କରିଥାନ୍ତା ନା ଓପିଏସ୍ସି କରିଥାନ୍ତା। ଓପିଏସ୍ସିକୁ ଦିଆଯାଇଥାନ୍ତା, ଓପିଏସ୍ସି କରିଥାନ୍ତା। କିନ୍ତୁ ଯେହେତୁ ଓପିଏସ୍ସି ବର୍ତ୍ତମାନ ପୋଲିସ ଏସ୍ଆଇ ରିକ୍ରୁଟମେଣ୍ଟକୁ ନେଇକି ବହୁତ ମାନେ କ୍ରିଟିସିଜିମ୍ର ଘେରରେ ଅଛି ଲୋକ, ମାନେ ଯେହେତୁ କରପସନ୍ ହେଉଛି ଏବଂ ପଇସା କାରବାର ହେଉଛି, ମନି ଲଣ୍ଡରିଂ ହେଉଛି, ତ ତାକୁ ନେଇକି ଓପିଏସ୍ସିକୁ ଦିଆଗଲା ନାହିଁ ପୋଲିସ ଏସ୍ଆଇ, କିନ୍ତୁ କନେଷ୍ଟବଳ ଦିଆଗଲା। ତ ଓପିଏସ୍ସି ମନା, କୌଣସି ଡେଟ୍ ରିଭାଇଜ୍ ଏସବୁ ଜିନିଷ ନୁହେଁ, କାହିଁକିନା ଏସ୍ଆଇରେ ଆପଣ ଦେଖିଛନ୍ତି, ମୁଁ ଆଜି ଦେଖିଛି 1996ରୁ 2000, ଓକେ, ଏତିକି ହିଁ ଆପଣଙ୍କର ଶୋ କରୁଛନ୍ତି, ଆପ୍ଲାଏ କରିଥିବେ, ଏତିକି ହିଁ ଶୋ କରୁଛି। ଓକେ, ତ ଦେଖନ୍ତୁ, ତ ଆପଣଙ୍କର ଯେତେବେଳେ କୁହାଗଲା, ମାନେ ଏଇ ଯେଉଁ ପୋଷ୍ଟ ରହିଛି, 21/6/2021ରେ ନୋଟିଫିକେସନ୍ଟି ଆସିଲା ଏବଂ ଆପ୍ଲିକେସନ୍ ଯେଉଁ ଆଡ଼ଭର୍ଟାଇଜମେଣ୍ଟ, ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟକୁ ପୋଷ୍ଟପୋନ୍ କରିଦିଆଗଲା, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ପୋଷ୍ଟପୋନ୍। ତାର କୌଣସି ଜବାବ ନାହିଁ। କ'ଣ କାରଣ କ'ଣ? ଦେଖନ୍ତୁ, କାରଣ ହେଉଛି ଏଇଆ, Government of Odisha General Administration Public Grievance Department ଚିଠି ଆପଣ ଦେଖିପାରୁଛନ୍ତି। କିଏ କରିଛନ୍ତି ନା ପ୍ରିନ୍ସିପାଲ ସେକ୍ରେଟାରୀ କରିଛନ୍ତି, ଏସ୍ଏମ୍ଇ କରିଛନ୍ତି ଏବଂ ଆପଣଙ୍କର ସମସ୍ତ ପ୍ରାୟ ଡିପାର୍ଟମେଣ୍ଟ ସମସ୍ତ କରିଛନ୍ତି। Review meeting ongoing pandemic pending recruitments of OPSC, OSSC and OSSSC। କ'ଣ ରହିଛି? ଯେତେବେଳେ ଆପଣ ନୋଟିସ୍ ଆସିଲା, ଆମର କ'ଣ ଆପଣ ଆଲୋଚନା କରାଗଲା ନା ବହୁତ ସାରା ରିକ୍ରୁଟମେଣ୍ଟ ପେଣ୍ଡିଂ ରହିଯାଇଛି 22/6/2021 ସୁଦ୍ଧା। ଓକେ, ଅନଲାଇନ୍ ମୋଡ଼୍ରେ ଏଇଟା ଆଲୋଚନା କରାଯିବ ବୋଲି ଆଜି ସ୍ଥିର କରାଯାଇଛି, କାହିଁକିନା ବହୁତ ସାରା ରିକ୍ରୁଟମେଣ୍ଟ ପେଣ୍ଡିଂ ରହିଯାଇଛି, ହେଇପାରୁନାହିଁ, କୋଭିଡ଼ ପ୍ୟାଣ୍ଡେମିକ୍ ଲାଗି ହେଉ, ବିଭିନ୍ନ କାରଣ ଲାଗି ହେଉ, ହେଇପାରୁନାହିଁ। ଆପଣ ଦେଖୁଛନ୍ତି ଓପିଏସ୍ସିର କ'ଣ କ'ଣ ପେଣ୍ଡିଂ ରହିଛି, ମୁଁ ଆପଣଙ୍କୁ ଦେଖାଉଛି। ଓପିଏସ୍ସିର ଯେଉଁଟା ଆପଣଙ୍କର ଡେଟ୍ ଅଫ୍ ଆପଣଙ୍କ ରିସିଭ୍ଡ ଆପ୍ଲିକେସନ୍ 2/3ରେ, ସେଇଟା ବି ପେଣ୍ଡିଂ ଅଛି, ହର୍ଟିକଲଚର ଅଫିସର। ଦେନ୍ ଆପଣଙ୍କର Directorate of Ports and IWT, ତ ସେଇଟା ବି ପେଣ୍ଡିଂ ଅଛି। 19 ମସିହାର ପୋଷ୍ଟିଂ, 16 ମସିହାର ପୋଷ୍ଟିଂ ପେଣ୍ଡିଂ ଅଛି, ଆପଣ ଦେଖୁଛନ୍ତି। ତ ଆପଣଙ୍କର ହ୍ୟାଣ୍ଡଲୁମ୍ସ ଟେକ୍ସଟାଇଲ୍ସର ଆପଣଙ୍କର ଆସିଷ୍ଟାଣ୍ଟ ଡାଇରେକ୍ଟର ପୋଷ୍ଟ ପେଣ୍ଡିଂ ଅଛି। ହୋମ୍ ଡିପାର୍ଟମେଣ୍ଟରେ ଆସିଷ୍ଟାଣ୍ଟ ପବ୍ଲିକ୍ ପ୍ରୋସିକ୍ୟୁଟର ପଦବୀ ମାନେ ଫାଙ୍କା ଅଛି, ହେଇନି, 46ଟି ପଦବୀ ଥିଲା। ଏବଂ 149 ଥିଲା Lecturer of Secondary Teachers of Training Institute। Okay, ମୁଁ ଆପଣଙ୍କୁ ଦେଖେଇବି, ସେ ଲେଟର୍ ଦେଖେଇବି। 14/2ରେ ଲେଟର୍ ହେଇଥିଲା Lecturer in Senior Secondary Teacher ଇନଷ୍ଟିଚ୍ୟୁଟ୍ରେ। ଏବଂ PGT science ଷ୍ଟ୍ରିମ୍ରେ ବି SC ST development ଡିପାର୍ଟମେଣ୍ଟର 58ଟି ପୋଷ୍ଟ ପେଣ୍ଡିଂ ଅଛି। ଓପିଏସ୍ସିରେ ଆମେ ଓଏସ୍ଏସ୍ସିରେ ପେଣ୍ଡିଂ ଅଛି, ଓଏସ୍ଏସ୍ସିରେ ଆମେ ଦରକାର ନାହିଁ, ଓପିଏସ୍ସିରେ ଆମେ ଦେଖିଲେ, କାହିଁକିନା ଓପିଏସ୍ସିକୁ ଦିଆଯାଇଥାନ୍ତା। ତ ଆପଣ ଦେଖନ୍ତୁ, ଏଇ ଯେଉଁ ଲେଟର୍ ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ରହିଛି ଆପଣଙ୍କର ପୋଷ୍ଟ, ଯେଉଁଟାକି ଆପଣ 385 ପୋଷ୍ଟ ଦେଖୁଛନ୍ତି। ଏଠି ଆପଣଙ୍କର ମାନେ ତାଙ୍କୁ ଦିଆହେଇଛି 149। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଆପଣଙ୍କୁ କିଭଳି ଭୁଆଁ ବୁଲାଏ। ଏଇ ଲେଟରଟି 149ଟି ପୋଷ୍ଟ ଦିଆହେଇଛି ଫିଲ୍ଅପ୍ କରିବାକୁ Lecturer in Secondary Teacher Institute, କିନ୍ତୁ ଗଭର୍ଣ୍ଣମେଣ୍ଟ ଏଠି ଏନ୍ସିଟିକୁ ଡାଟା ଦେଲାବେଳେ କ'ଣ ଦେଲା ନା ଆମେ ପୋଷ୍ଟ ଦେଇଛୁ 385 ପୋଷ୍ଟ ଫିଲ୍ଅପ୍ କରିବା ପାଇଁ ଆମେ ଦେଇଛୁ। ଦେଖନ୍ତୁ, ଏଇଠୁ ଆପଣଙ୍କର ମ୍ୟାଚିଂ କଲାବେଳେ ଜଣାପଡ଼ିଲା ଗଭର୍ଣ୍ଣମେଣ୍ଟର ଚାଲ। ତ ଆପଣ ଦେଖିପାରୁଛନ୍ତି। ଦେନ୍ ଆପଣଙ୍କର ଆଜି ଏସ୍ଆଇର ଆପ୍ଲାଏ ଆରମ୍ଭ ହୋଇଯାଇଛି, କାହିଁକିନା ଆପଣଙ୍କର ଏଇଟା ଓଡ଼ିଶା ପବ୍ଲିକ୍ ରିକ୍ରୁଟମେଣ୍ଟ ବୋର୍ଡ଼ କଣ୍ଡକ୍ଟ କରିବ, ଓପିଏସ୍ସି କରିବନି। ତେଣୁ ତାର ଆପ୍ଲାଏ ଆରମ୍ଭ ହୋଇଯାଇଛି। ତାର ଡିଟେଲ୍ ଗାଇଡ଼ଲାଇନ୍ ବି ଆସିସାରିଛି। ଆପଣ ଚାହୁଁଛନ୍ତି ଆପ୍ଲାଏ କରିବେ, ଆପ୍ଲାଏ କରିପାରିବେ। 477ଟି ପୋଷ୍ଟ ରହିଛି, ତ ନିଶ୍ଚିତ ଭାବରେ ଆପଣ ଆପ୍ଲାଏ କରିନିଅନ୍ତୁ। ତ ଆଶା କରିବି ଆପଣଙ୍କୁ ଯେଉଁ ରିଜିନ୍ ଥିଲା, ଆଉ ପଛରେ ଯେଉଁ କାରଣ ଥିଲା, କ'ଣ ପାଇଁ କନେଷ୍ଟବଳ ପୋଷ୍ଟ ପୋଷ୍ଟପୋନ୍ କରାଗଲା ଏବଂ ଏହା ପୁଣି କେବେ ଆସିବ, ତାର କାରଣ ବର୍ତ୍ତମାନ ସ୍ପଷ୍ଟ ନହେଲେ ବି ଆପଣ ଜାଣି ରଖନ୍ତୁ ଯେ ଆମେ ଏକ୍ସପେକ୍ଟ କରିବା OSS, OPSC ଏସବୁ ରିକ୍ରୁଟମେଣ୍ଟ ଏଇ ବର୍ଷ କରେଇ ନେବ ଏବଂ ଏଇ ବର୍ଷ ସୁଦ୍ଧା ଆପଣଙ୍କର କନେଷ୍ଟବଳ ରିକ୍ରୁଟମେଣ୍ଟ ପ୍ରକାଶ ପାଇବ। ତ ଆଶା କରିବି ଆପଣଙ୍କୁ ନିଶ୍ଚିତ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବାକୁ ନୂଆ ଏକ୍ସପ୍ରେସନ୍ ଯାଇ ଦିଅନ୍ତୁ। ଧନ୍ୟବାଦ।